ଜାତୀୟ ସ୍ତରରେ ଓଡ଼ିଶାର ଟେକ ରଖିଛନ୍ତି ଦୁଇ ଓଡ଼ିଆ ବିଧାୟକ। ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବଂ କଂଗ୍ରେସର ଫାୟାର ବ୍ରାଣ୍ଡ ନେତା ତାରା ପ୍ରସାଦ ବାହିନୀପତି। ଦେଶର 3958 ବିଧାୟକଙ୍କ ମଧ୍ୟରୁ ଶ୍ରେଷ୍ଠ 50 ତାଲିକାରେ ସ୍ଥାନ ହାସଲ କରି ଉଭୟେ ବେଶ୍ ଖୁସ୍।
ଦେଶର ଶ୍ରେଷ୍ଠ 50 ବିଧାୟକଙ୍କ ଏକ ତାଲିକା ପ୍ରସ୍ତୁତ କରିଛି ଫେମ୍ ଇଣ୍ଡିଆ ଏସିଆ ପୋଷ୍ଟ। ଏଥିରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ବିଧାୟକ। ଓଡ଼ିଶାର ଏହି ଦୁଇ ବିଧାୟକ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓ ତାରାପ୍ରସାଦ ବାହିନୀପତି। ଇଣ୍ଟେଣ୍ଟ ବା ଅଭିଳାଷ ବିଭାଗରେ ବିଜେଡିର ପ୍ରଭାବଶାଳୀ ବିଧାୟକ ପ୍ରଣବ ପ୍ରକାଶ ଦାସ ଟପ୍ 50 ତାଲିକାରେ ରହିଥିବା ବେଳେ ତାରାପ୍ରସାଦ ବାହିନୀପତି କମ୍ୟୁନିକେସନ କାପାସିଟି ବା ଲୋକସମ୍ପର୍କ ସୃଷ୍ଟି ଦକ୍ଷତା ଆଧାରରେ ସ୍ଥାନ ପାଇଛନ୍ତି। ଉଭୟ ବିଧାୟକ ଏଥିରେ ଖୁସି ବ୍ୟକ୍ତ କରିଛନ୍ତି। ଜାତୀୟ ତାଲିକାରେ ଦଳର ସଂଗଠନ ସମ୍ପାଦକ ଶ୍ରେଷ୍ଠ ବିଧାୟକ ବିବେଚିତ ହୋଇଥିବାରୁ ଏହା ଦଳ ପାଇଁ ନିଶ୍ଚିତ ଗର୍ବର ବିଷୟ ବୋଲି କୁହାଯାଉଛି।
ଆଜି ଫାଷ୍ଟ କରିଛନ୍ତି, ଇଏ ହେଉଛି ଓଡ଼ିଶାବାସୀଙ୍କର ଗର୍ବ ଏବଂ କୋରାପୁଟ ଜିଲ୍ଲାର ଜୟପୁର କୋରାପୁଟରେ ଦୁଇ ଦୁଇ ଥର ବିଧାୟକ ମୋତେ ନିର୍ବାଚିତ କରିଛନ୍ତି। ସେ ବନ୍ଧୁମାନଙ୍କୁ ଇଏ ହେଉଛି ଶ୍ରେୟ। ମୋତେ ଉତ୍ସାହିତ କରିଛନ୍ତି ଏବଂ ମୁଁ ବହୁତ ଉତ୍ସାହିତ ଏବଂ ଆହୁରି ଲୋକଙ୍କ ପାଇଁ ଗୋଟିଏ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସେବା କରି ଆସିବି ଏବଂ ଯେପରି ଭାବରେ ସେବା କରୁଥିଲି ଏବଂ ଯେତିକି ଡେଡିକେସନ୍ ଥିଲି ତାଠୁ ଅଧିକ ଡେଡିକେସନ୍ ରହିବି, ଅଧିକ ଡେଡିକେଟେଡ୍ ରହିବି ଏବଂ ଯାହାଦ୍ୱାରା କି ଲୋକଙ୍କର ଉପକାର ଏବଂ ଲୋକଙ୍କର ସମସ୍ୟା ବିଧାନସଭାରେ ବାରମ୍ବାର ଉପସ୍ଥାପନ କରିପାରିବି।
ନିଶ୍ଚିତ ଭାବରେ ଆମ ପାଇଁ ଖୁସିର ଖବର ଯେ ଓଡ଼ିଶାର ଜଣେ ବିଧାୟକ ଏତେ ଉପରକୁ ଯାଇପାରିଛନ୍ତି ଏବଂ ଯିଏକି ଆମ ବିଜୁ ଜନତା ଦଳର ଏବଂ ବିଶେଷ କରି ଆମ ସଂଗଠନର ଦାୟିତ୍ୱରେ ଯିଏ ଅଛନ୍ତି, ସିଏ ଏଇଭଳି ଏକ ଆଚିଭମେଣ୍ଟ ତାଙ୍କ ପାଇଁ ନିଶ୍ଚିତ ଭାବରେ ଆମ ପାଇଁ ଏବଂ ସମଗ୍ର ଓଡ଼ିଶାର ବିଜୁ ଜନତା ଦଳ ଅଗଣିତ କର୍ମୀଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ହେବ ଏବଂ ଖୁସିର।
ଦେଶର ମୋଟ 3958 ବିଧାୟକଙ୍କୁ ସର୍ଭେରେ ସାମିଲ କରାଯାଇଥିଲା। ସେମାନଙ୍କ କାର୍ଯ୍ୟ ଦକ୍ଷତା, ଲୋକଙ୍କ ପ୍ରତି ସେମାନଙ୍କ ସେବା, ବିଭିନ୍ନ ପ୍ରକାର ଦକ୍ଷତା ଆଦିକୁ ଆଧାର କରି ସେମାନଙ୍କୁ ଚୟନ କରାଯାଇଛି। ଏଥିରୁ ଅନୁପ୍ରାଣିତ ହୋଇ ଓଡ଼ିଶାର ଅନ୍ୟ ବିଧାୟକମାନେ ଉତ୍ସାହିତ ହେବେ ବୋଲି ସମୀକ୍ଷକ କହିଛନ୍ତି।
50 ଜଣ ଶ୍ରେଷ୍ଠ ବିଧାୟକଙ୍କୁ ଚୟନ କରାଯାଇଛି ବିଭିନ୍ନ ମାନଦଣ୍ଡରେ। ତା ଭିତରେ ଓଡ଼ିଶାର ଦୁଇ ଜଣ ବିଧାୟକ ସ୍ଥାନିତ ହୋଇଛନ୍ତି ବା ସ୍ଥାନ ପାଇଛନ୍ତି। ସେ ଦୁଇ ଜଣ ହେଲେ ଯାଜପୁରର ପ୍ରଣବ ପ୍ରକାଶ ଦାସ ବା ବବି ହିସାବରେ ସେ ଅତ୍ୟନ୍ତ ଲୋକପ୍ରିୟ ତାଙ୍କ ସାଙ୍ଗସାଥି ବା ରାଜ୍ୟବାସୀଙ୍କ ସାମ୍ନାରେ। ସେଭଳି ଭାବରେ ତାରାପ୍ରସାଦ ବାହିନୀପତି, ଜୟପୁରର, କୋରାପୁଟ ଜୟପୁରର ତାରାପ୍ରସାଦ ବାହିନୀପତି, ସେ ମଧ୍ୟ ଭାଲୁ ନାମରେ ଅଧିକ ଲୋକପ୍ରିୟ ତାଙ୍କର ନିଜ ସବୁ ଭଲ ନାଁ ଠାରୁ। ତାରାପ୍ରସାଦ ବାହିନୀପତି ପାଇଛନ୍ତି ଯୋଗାଯୋଗ କ୍ଷେତ୍ରରେ ଦକ୍ଷତା ମାନଦଣ୍ଡରେ ସେ ପାଇଛନ୍ତି ଏହି ଶ୍ରେଷ୍ଠ ବିଧାୟକ ପୁରସ୍କାର। ଓଡ଼ିଶାର ବିଧାୟକ ଦୁଇ ଜଣ ଏଥିପାଇଁ ଚୟନ ହେଇଛନ୍ତି।
ପ୍ରଣବ ପ୍ରକାଶ ଦାସ ଶ୍ରେଷ୍ଠ 50 ତାଲିକାରେ ରହିବା ପରେ ବିଜେଡି IT wing ଏବଂ ତାଙ୍କ ଶୁଭେଚ୍ଛୁମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। ସେପଟେ ତାରାଙ୍କ ସମର୍ଥକମାନେ ମଧ୍ୟ ଖୁବ୍ ଖୁସି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.